ବର୍ଷା କଣ୍ଟିନ୍ୟୁ ପୁରା ଲାଗି ରହିଛି। ଆମ ଘର କାନ୍ଥ ଧୀରେ ଧୀରେ ଭୁଷୁଡ଼ିବାର ଲାଗିଛି। ନ୍ୟୁଜ୍ରେ ଦେଖିବେ, ଡିକେ ଭାଇ ଆଉ ନାହାନ୍ତି। କ'ଣ ହେଇଛି ନା ତାଙ୍କ ଘର ଭୁଷୁଡ଼ି ଯାଇଛି। କେବେ ମୋ ମାଆର ହେଉଛି ସ୍ୱପ୍ନ ପୂରଣ ହବ? ଭାରି ମୋ ମା କଷ୍ଟ କରୁଛନ୍ତି। ଯେତେବେଳେ ବର୍ଷା ପଡ଼ୁଥାଏ, ମୋ ମା ସେଇ ପାଣିକି ହାତର ଉଠେଇକି ଯେତେବେଳେ ସେଇ ଯେ ଆମର ଗାମଲା ତସଲାରେ ରଖୁଥାଏ, ଭାରି କଷ୍ଟ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଭିଡ଼ିଓ ତ ବର୍ତ୍ତମାନ ଟିକେ କଣ୍ଟିନ୍ୟୁ କରିହେଉନି, ଯେହେତୁ ବର୍ଷା ପକାଉଛି। ଆଉ ବର୍ଷା ପକାଇଲେ ତ ଆପଣମାନେ ଯେମିତିକା ଜାଣିଛନ୍ତି ତ ମୁଁ ତ ଦୋକାନ ପାଖରେ ଓଦା ହୁଏ, ଘରେ ବି ଆମର ପାଣି ପଡ଼େ, ତ ନିହାତି ମୋ ଦେହ ଟିକେ ଖରାପ ହେଇଯାଇଥିଲା। ତ ସେଇ ଲାଗି ମୁଁ ଭିଡ଼ିଓ ବି କଣ୍ଟିନ୍ୟୁ ଆଣିପାରିନଥିଲି। ଦୋକାନ ବି ସାଙ୍ଗମାନେ ଜାଣିଛନ୍ତି ନା, ବହୁତ ଦିନ ପରେ, 3 ଦିନ କି 4 ଦିନ ହେବ ବନ୍ଦ ଥିଲା। 3-4 ଦିନ ପରେ ମୁଁ ଦୋକାନ ଖୋଲିଲି। ତ ଟିକେ ଏବେ ଟିକେ ଭଲ ଲାଗୁଛି, ତ ଏବେ କଣ୍ଟିନ୍ୟୁ ଯିବି ଦୋକାନ। ଆଉ ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ତ ଦୋକାନ ହେଉଛି ଗୋଟିଏ ମାତ୍ର ଜାଗା ଏମିତିକା ଯେଉଁଠି ହେଉଛି ଆପଣମାନଙ୍କ ସହିତ ମୁଁ ମିଶିପାରେ। ଯେତେ ଦୁଃଖରେ ଥିଲେ ବି ଆପଣମାନଙ୍କ ସହିତ ମୁଁ ସେଇ 4-5 ଘଣ୍ଟା ମୋତେ ଟୋଟାଲି ସେ ଦୁଃଖ କଷ୍ଟ କ'ଣ ମୋତେ ଟୋଟାଲି ଜଣାପଡ଼େନି। ସେଇଟା ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି ମଧ୍ୟ କହୁଛି। ତ ସାଙ୍ଗମାନେ, ମୋର ବହୁତ ଭାଇ ଭଉଣୀମାନଙ୍କର ଗୋଟିଏ ପ୍ରଶ୍ନ ସବୁବେଳେ ମୋତେ ଯେଉଁଠି ବି ଦେଖା ହେଲେ ବି କୁହନ୍ତି କି କମେଣ୍ଟ ମାଧ୍ୟମରେ ବି କୁହନ୍ତି, ଡିକେ ଭାଇ ଘର କାମ କେତେ ବାଟ ଗଲା? ସମସ୍ତଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ପ୍ରଶ୍ନ ଥାଏ ଯେ ଘର କାମ ନିମଟାଲ ହେଇଗଲାଣି କି ଛାତ ପଡ଼ିଗଲାଣି କି ଦିତାଲା ହେବ ହେଇଗଲାଣି, ସମସ୍ତଙ୍କ ପ୍ରଶ୍ନ ଥାଏ। ଯେହେତୁ ମୁଁ ଟିକେ ଘର ଆମର ଯେଉଁଟା ପକ୍କା ଘର ଆମେ ନୂଆ କରୁଛେ, ତ ସେ ଭିଡ଼ିଓ ମୁଁ ଟୋଟାଲି ଦେଖେଇ ନାହିଁ ଆପଣଙ୍କ ସହିତ, ମୁଁ ସେୟାର ବି କରିନାହିଁ। ତ ସେଇ ଲାଗି ଦେଖନ୍ତୁ ଆମ ଘର କେତେ ବାଟ ଗଲା, ମୁଁ ସେଇଟା ଆଜି ଆପଣମାନଙ୍କୁ ମୁଁ କଭର୍ କରିଦେଉଛି କେତେ ବାଟ ଘର କାମ ହେଇଛି। ଦେଖନ୍ତୁ, ଯେହେତୁ ଆମ ବାଡ଼ି ପଛପଟେ ଅଛି ଆମ ଘର, ସେଠି ହେଉଛି ସାମ୍ନାରେ ଦେଖିପାରୁଥିବେ ଯେମିତିକା ଯେଉଁ ଘରେ ହେଉଛି ଆମେ ରହୁଛୁ ଆମେ ସେଇ ଏଜବେଷ୍ଟ ଘରେ। ଆମର ଏଇଟା ପକ୍କା ଘର ହେଉଛି ତିଆରି ହେଉଛି। ଏତିକି କାମ ହେଇକି ରହିଛି। କ'ଣ ପାଇଁ ବି କାମ ହେଇକି ରହିଛି, ଆପଣମାନଙ୍କୁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓରେ ନେଇକି ଆସିବି। ଭାରି କଷ୍ଟ ଲାଗୁଛି, ଦେଖିପାରୁଛୁ ମାନେ ଏତିକି ହେଇକି ରହିଛି ଆଜିକି 6 ମାସ ହେଲା। ମୋ ରଡ଼୍ ସବୁ ଜଙ୍ଗ ଖାଇଗଲାଣି, ସବୁ ରଡ଼୍ ଜଙ୍ଗ ଖାଇଗଲାଣି। ବର୍ଷା କମତି ହେଉଛି ନା, 6 ମାସ ହେଲାଣି ବି ରଡ଼୍ କେତେ କଷ୍ଟରେ ସାଙ୍ଗମାନେ ମୁଁ ଘର କରୁଛି, କେବଳ ମୁଁ ବୁଝିପାରୁଛି। ମୁଁ ଏକା ନୁହେଁ, ଯେଉଁମାନେ ବି ଘର କରୁଛନ୍ତି ସିଏ ଜାଣିଛନ୍ତି ଗୋଟେ ପକ୍କା ଘର କରିବା ଏତେ ସହଜ ନୁହେଁ, ବହୁତ କଷ୍ଟ। ମାଲୋ ମା, ମୁଁ ତ କଦାପି ଜାଣିନଥିଲି। ମୁଁ ଆଗରୁ ଭାବୁଥିଲି ହଁ ଗୋଟେ ଘର ନା ଘର ହେଇଯିବ। ଏଇ ଦେଖନ୍ତୁ, ରଡ଼୍ ମଡ଼ ସବୁ ଜଙ୍ଗ ବି ଖାଇଗଲାଣି। ତ ଏଇଠି କଲର୍ ଟିକେ ମାରିଦେଇତ ହବ। ତ ମିସ୍ତ୍ରୀ କହିଥିଲେ କଲର୍ ମାରିଦେବା ପାଇଁ, କିନ୍ତୁ ମୁଁ ଆଉ ମାରି ନାହିଁ, ତାକୁ ଏଇଥର ମାରିଦେଇତ ହବ। ଆହୁରି ଜାଣିଛନ୍ତି ନା ସାଙ୍ଗମାନେ, ଦେଖନ୍ତୁ ଆମର ସିମେଣ୍ଟ ଏତେ ଥିଲା, ସିମେଣ୍ଟ ଗୁଡ଼ା ବି ଟୋଟାଲି ମୁଣ୍ଡା ହେଇଯାଇଛି। 10-12 ଗୁଡ଼ା ସିମେଣ୍ଟ ଥିଲା, ସିଏ ବି ମୁଣ୍ଡା। 20 ଗୁଡ଼ା, ମୁଁ କହୁଛି 10 ଗୁଡ଼ା। ହେଇ ଦେଖନ୍ତୁ, ଏଠି ଟୋଟାଲି ଯେତିକି ଅଛି ଏଇଟା ସବୁ ସିମେଣ୍ଟ ଦେଖାଉଛି, ଦେଖିଛନ୍ତି ସବୁ ଆଉ ନାହିଁ, ପୁରା ପଥର। 20 ଗୁଡ଼ା ସିମେଣ୍ଟ ପୁଣି ଲସ୍। ଯେହେତୁ ମୁଁ ନୂଆ ଘର କରୁଛି, ତ ସମସ୍ତେ ମୁଁ ଷ୍ଟାର୍ଟିଂରୁ ମୁଁ ହିଁ ଠକିଛି। ଇଟା, ବାଲି, ଚିପ୍ସ, ପାଇଲିଂ, ରଡ଼୍ ସମସ୍ତଙ୍କର ଆଜ୍ଞା ମୁଁ ଠକିଛି। ଆଉ ଯାହାକୁ ବି ମୁଁ ମିସ୍ତ୍ରୀକି ବି କାମ ବି ଦେଇଛି, ତାଙ୍କ ପାଖରେ ମଧ୍ୟ ଠକିଛି। ଯେହେତୁ ମୁଁ ଟିକେ ନିରୀହ, ମୁଁ ଏଇଟା ଜାଣିପାରିଲି ଘର କରିଦେବାଟା ପ୍ରଥମ, ଯେହେତୁ ମୋ ଜୀବନରେ ହେଉଛି ମୋ ପ୍ରଥମ ଘର ମୁଁ କରୁଛି, ତ ଟିକେ ଠକାମିର ଶିକାର ତ ନିହାତି ହେବ। ଏବେ ହେଉଛି କ'ଣ, ଆମେ ମାଟି ଘର ବର୍ତ୍ତମାନ ରହୁଛେ। ମାଟି ଘର ଭଳିଆ ଶାନ୍ତି ଯେତେ ପକ୍କା ଘର ଥାଉ, ଏସି ଘର ହଉ, ଶାନ୍ତି ନାହିଁ ମାଟି ଘର ଭଳିଆ। ଯେଉଁମାନେ ତ ପକ୍କା ଘର ବି ରହିଛନ୍ତି ମଧ୍ୟ, ସିଏ ବି ଖୋଜନ୍ତି ସବୁବେଳେ ଯେ ନା ଆମର ମାଟି ଘର ବହୁତ ଶାନ୍ତି। ଏଇଟା ନିହାତି ସମସ୍ତେ କହିବେ, ମୁଁ ଏକା ନୁହେଁ, ସମସ୍ତେ କୁହନ୍ତି ମାଟି ଘରେ ହିଁ ଶାନ୍ତି ଥାଏ, ପ୍ରକୃତ ଶାନ୍ତି ହିଁ ମାଟି ଘରେ ହିଁ ଥାଏ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ କ'ଣ ହେଇଛି, ଯେହେତୁ ବର୍ଷା କଣ୍ଟିନ୍ୟୁ ପୁରା ଲାଗି ରହିଛି, ଆମ ଘର କାନ୍ଥ ଧୀରେ ଧୀରେ ଭୁଷୁଡ଼ିବାର ଲାଗିଛି। ଦେଖିପାରୁଛନ୍ତି ନା କାନ୍ଥର ହାଲତ? କଡ଼ କଡ଼ ସବୁ ପୁରା ଜର୍କିକି ରହିକି ନା ଅବସ୍ଥାରେ ଆଉ ନାହିଁ। କେବଳ ଏଇ ଗୋଟେ ସାଇଡ଼୍ ନୁହେଁ, ଏଇ ସାଇଡ଼୍ ମଧ୍ୟ ଦେଖନ୍ତୁ, ପୁରା ଉଦା ହେଇକି ଆଉ ଅବସ୍ଥା ନାହିଁ, ପୁରା ଡାଉନ୍ ହେଇଗଲାଣି। କି ନ୍ୟୁଜ୍ରେ ଦେଖିବେ ଡିକେ ଭାଇ ଆଉ ନାହାନ୍ତି। କ'ଣ ହେଇଛି ନା ତାଙ୍କ ଘର ଭୁଷୁଡ଼ି ଯାଇଛି। ମୋ ଭାରି ଡର ବି ଲାଗୁଛି ଜାଣିଛନ୍ତି, ରାତିରେ ମୁଁ ଶୋଇପାରୁନି। ମୁଁ ତ ଶୁଏନି ଏମିତିକା, 2:30 3ଟା ବେଳେ ଶୁଏ, ଆଉ ଏବେ ହେଉଛି ଟୋଟାଲି ସକାଳୁ ସକାଳୁ ହିଁ ଶୋଉଛି। ଦେଖନ୍ତୁ ମାଟିଟା କେମିତି ହେଇଛି, ଭରସା ନାହିଁ, ଭରସା ନାହିଁ। ଏପଟ ସାଇଡ଼୍ ନୁହେଁ, ସେପଟ ସାଇଡ଼୍ ମଧ୍ୟ ଚାଲନ୍ତୁ, ମୁଁ ଦେଖାଉଛି କେମିତିଆ ଉଦା ହେଇଛି ପୁରା, ମାନେ ଅବସ୍ଥା କେମିତିଆ ପୁରା ହେଇଛି। ଦୁଃଖ ବି ବହୁତ ଲାଗୁଛି, କିନ୍ତୁ କରିବୁ କ'ଣ, ଆଉ କିଛି ସମୟ ପରେ ଭୁଷୁଡ଼ି ଯାଇପାରେ। ସେପଟେ ହସ ବି ଲାଗୁଛି, ସେପଟେ ଦୁଃଖ ବି ଲାଗୁଛି। ଦେଖୁଛ ତ, ଫଡ଼ା ଫଡ଼ା ପୁରା ଟୋଟାଲି ଉପୁଡ଼ି ଆସୁଛି, ଏଇଟା ବାହାରି ଆସୁଛି, ମାରିଦେଲାକୁ ପୁରା ବାହାରି ଆସୁଛି ପୁରା ଏକା ସବୁ ସାଇଡ଼୍ରେ ପୁରା। ଏପଟେ ତ ପୁରା ଭୁଷୁଡ଼ି ଗଲାଣି, ମା ଲୋ ଅବସ୍ଥା ନାହିଁ ପୁରା। ଏଇ ଦେଖ କାନ୍ଥ ପୁରା କେମିତି ହେଇଛି। ଯେଉଁମାନେ ମିଶିଛନ୍ତି ମୋତେ ଜାଣିଛନ୍ତି ଯେ ମୁଁ କେବେ କାହାରି ଗୋଟେ ଟଙ୍କାଟେ ମାରିକି ମୁଁ ଖାଇବା ପିଲା ନୁହେଁ। ସତରେ ମୋର ଯେତିକି ଥାଏ କେବଳ ମୁଁ ସେତିକି ହିଁ ଆଶା କରିଥାଏ, ନହେଲେ ମୁଁ ଏଇ ଯେଉଁ ବେଶୀ କ'ଣ ଏଇ ଟଙ୍କା ପଇସା ପାଇଁ ଶତ୍ରୁତା ବଢ଼େ, ତ ମୁଁ ଚାହେଁନି ସେ ଶତ୍ରୁତା ବଢ଼ାଇବା ପାଇଁ। ମୁଁ ପୁରା ସମସ୍ତଙ୍କୁ ଦିଲରେ ରଖିବା ପାଇଁ ଚାହେଁ। ତ ସେଇ ଲାଗି ମୁଁ କାହା ପାଖରେ ଗୋଟେ ଟଙ୍କାଟେ ମାରେନି। ମୋ ପାଖରେ ଯଦି 10 ଟଙ୍କା ଥିବ, ମୁଁ 10 ଟଙ୍କାରେ ହିଁ ଚଳିବା ଜାଣିଛି। ମୁଁ ଆଶା ସେଥିପାଇଁ ଏତେ ବଡ଼ ମୁଁ ରଖିନି। କଦାପି ମୋ ମାଆ ବି ସେଇ ଜିନିଷଟା ମୋତେ ଶିଖେଇ ନାହାନ୍ତି। ତ ଘର ଭିତରେ ବି ସାଙ୍ଗମାନେ ଆମର ପାଣି ପଶି ଯାଉଛି, ଜାଣିଛ? ଏଇ ଦେଖ, କେବେ ମୋ ମାଆର ହେଉଛି ସ୍ୱପ୍ନ ପୂରଣ ହବ? ଭାରି ମୋ ମା କଷ୍ଟ କରୁଛନ୍ତି। ହସିଲେ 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 ହସିଲେ, ଜାଣିନେଲେ ମୋ ମା, ଜାଣିନେଲେ ଯେ ମୁଁ ଭିଡ଼ିଓ କରୁଛି ବୋଲି, ସେଥିପାଇଁ ସିଏ ହସିଲେ। ମା ଖାଇସାରିଲେଣି, କିନ୍ତୁ ମୁଁ ଖାଇନି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ ହେଉଛି ମୋ ଲାଇଫ୍ରେ ହେଉଛି ଗୋଟିଏ ଗୋଟିଏ ମୁହୂର୍ତ୍ତର କଥା ମୁଁ ଆପଣଙ୍କୁ ସବୁବେଳେ ବି ସେୟାର କରେ, ଆଉ ଆପଣମାନେ ତାହା ବି ହେଉଛି ଭଲ ପାଇବା ଦେଉଛନ୍ତି, ବହୁତ ସାରା ଭଲ ପାଇବା। ୟାର ଗୋଟେ ଭାବନ୍ତୁ, ଗୋଟେ ନର୍ମାଲ ମକା ଦୋକାନୀ ମୁଁ, ମାନେ ଦୁର୍ଗା ପୂଜା ହଉ ଯେକୌଣସି ପୂଜା ହଉ, ନର୍ମାଲ ଦିନରେ ବି ଆପଣମାନେ ଏତେ ସାରା ଲୋକ ମୋତେ ଦେଖା ହେଉଛନ୍ତି, କ'ଣ ସେଇଟା ଭଲ ପାଇବା ନୁହେଁ? Love you. ଆଉ ଆପଣମାନଙ୍କ ଭଲ ପାଇବା ମୁଁ କଦାପି ଏ ଭାଇ ଭୁଲିବନି। କିଛି ନା କିଛି ଏମିତି ସମୟ ଆସିବ, ଭାଇ କହିଦେଉଛି ଯେ ମୁଁ କିଛି ଭିଡ଼ିଓ କରୁଛି କିଛି ମତଲବ ରଖିକି ନୁହେଁ, ମୁଁ ବାସ୍ ମୋ ଓଡ଼ିଶାବାସୀଙ୍କର ହୃଦୟରେ ମୁଁ ରହିବା ପାଇଁ ଚାହେଁ ସତରେ। ଆଉ ଆପଣମାନେ ମୋତେ ହୃଦୟରେ ବି ରଖିଛନ୍ତି, ମୁଁ ଆପଣଙ୍କର ଏଇ ହୃଦୟରେ ରଖିବା ଜାଗାକୁ ମୁଁ କଦାପି ମୁଁ ଆପଣଙ୍କୁ ଭାଙ୍ଗିବିନି। ଆଜି ମୁଁ କଥା ଦେଉଛି, ମୁଁ ଦିନେ ନା ଦିନେ ଏମିତି କାମ କରିକି ଦେଖେଇବି, ଆପଣମାନେ କହିବେ ନା ଡିକେ ଭାଇକି ଆମେ ଭଲ ପାଉଥିଲୁ ହୃଦୟରୁ, ଯାହା ହଉ ସେ ଆମ ଇଜ୍ଜତ ରଖିଛନ୍ତି। ବାସ୍ ଆପଣଙ୍କ ସପୋର୍ଟ ଭଲ ପାଇବା ଏ ଭାଇ ପ୍ରତି ଥାଉ ବାସ୍। କିନ୍ତୁ ଯଦି ଆଉ ଗୋଟେ କଥା ହେଲା, ଯଦି ମୋ ଘର ହେଉଛୁ ଭାଙ୍ଗିକି ଉଜୁଡ଼ି ଗଲା କି ମୋ ଉପରେ ପଡ଼ିଗଲା, ଆପଣମାନେ ନିହାତି ଆସିବେ। ମୋ ଜୀବନରେ ବି ସେମିତି ଗୋଟେ ଲକ୍ଷ୍ୟ, ମୁଁ ଯେତେବେଳେ ମରିବି ନା, ହଜାର ହଜାର ଲୋକ ଯେମିତି ଆମ ପାଖରେ ଥିବେ। ମୁଁ ସେଭଳିଆ କାମ କର୍ମ ବି ମୁଁ କରିବା ଦରକାର, ନହେଲେ ହଜାର ହଜାର ଲୋକ କାହିଁକି ଆସିବେ? ନିଜ କର୍ମ ଯଦି ଠିକ୍ ଥିବ, ହଜାର କ'ଣ 10,000 ଲୋକ ଆସିବେ ନା କ'ଣ? ଠିକ୍ କହିଲି ତ? ଦେଖନ୍ତୁ ସାଙ୍ଗମାନେ, ମାନେ ବର୍ଷା ପକାଉଛି ବୋଲି ଆମ ବାଡ଼ର କେମିତିଆ ସାପ, ବାବରେ, ଟିକେ ଜୁମ୍ କରି ଦେଖାଉଛି। ଏଇଟା କି ପ୍ରକାର ସାପଟା ଆପଣମାନେ ଟିକେ ଜଣେଇବେ। ମା ଲୋ ମା, ଏ ଦେଖୁଛ ନା, ଏଇଥିପାଇଁ ହେଉଛି ମୁଁ ବଡ଼ ହଇରାଣ ହୁଏ। ବର୍ଷା ପକେଇଲା ମାନେ ହେଉଛି ସାପ ପଶିଯାଏ। ବାବାରେ, କି ସାପ ସାଙ୍ଗମାନେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କି ପ୍ରକାର ସାପଟା। ସାଙ୍ଗମାନେ ଜାଣିଛନ୍ତି, ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ତ ଯେତେବେଳେ ମୋ ମାଆର ଟିକେ ଆଖିରୁ ଲୁହ ଆସିଯାଏ ନା, ମୋତେ ସେଇ ଜାଗାରେ ହେଉଛି ମୋତେ ବହୁତ କଷ୍ଟ ହୁଏ।
ଯେ ମୁଁ ଏମିତି ଗୋଟେ ମୋ ମା ମୋତେ ଗୋଟେ ଜନ୍ମ କରିଛି ଯେ ମୁଁ ତା ସ୍ୱପ୍ନ ପୂରଣ କରିପାରୁନି। ଜାଣିପାରୁଛୁ? ଯେତେବେଳେ ବର୍ଷା ପଡ଼ୁଥାଏ, ମୋ ମା ସେଇ ପାଣିକି ହାତର ଉଠେଇକି ଯେତେବେଳେ ସେଇ ଯେ ଆମର ଗାମଲା ତସଲାରେ ରଖୁଥାଏ, ଭାରି କଷ୍ଟ ଲାଗେ। କ'ଣ କରିବି, ଦୁର୍ଭାଗ୍ୟ, ମୋ ଦୁର୍ଭାଗ୍ୟ। ମୁଁ ବହୁତ ଚେଷ୍ଟା ବି କରେ ମୋ ମାଆର ସ୍ୱପ୍ନ ମୁଁ ପୂରଣ କରିବି, ଆଉ କିନ୍ତୁ କଥା ଦେଉଛି, ହଁ, ସ୍ୱପ୍ନ ମୁଁ ସିଓର ପୂରଣ କରିବି। ବାସ୍, ସେଇଟା ମୋ 2 ବର୍ଷ କି 5 ବର୍ଷ ହେଇଯାଇପାରେ, କିନ୍ତୁ ସ୍ୱପ୍ନ ମୁଁ ସିଓର ପୂରଣ କରିବି। ମୋ ମାଆର ବେଶୀ ସ୍ୱପ୍ନ କିଛି ଆଶା ନାହିଁ, ବାସ୍ ହେଉଛି ଗୋଟେ ଘର। ଏଇ ଘରଟା ଯେଉଁଟା ଦେଖାହେଉଛି ଅଧା ଖଣ୍ଡିଆ, ସେଇଟା ହେଉଛି ଗୋଟେ ଏଇଠି ଗୋଟେ ଫୁଲ୍ ବିଲ୍ଡିଂଟା ଗୋଟେ ଥିବ। ମୋ ମା ହେଉଛି ଛାତରେ ବସିଥିବ, ମୁଁ ଗୋଟେ ଚାହା ନେଇକି ଦେଉଥିବି। ଆଉ କ'ଣ ଦରକାର? ନାତି ନାତୁଣ ଟିକେ ପାଖରେ ବସିଥିବେ, ବୋଉଟା ହେଉଛି କାନ୍ଧରେ ଘଷି ଦେଉଥିବ, ମୁଡ଼ି ଦେଉଥିବ ଯେଉଁଟା। ଜୀବନରେ ଆଉ କିଛି ଦରକାର ନାହିଁ, ଏତିକି ଖୁସି ରଖ, ବେଶୀ ଖୁସି ରଖିବା ଦରକାର ନାହିଁ। ଯେଉଁମାନେ ମୋ ଭାଇ ଭଉଣୀମାନେ ଭିଡ଼ିଓଟି ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ ନିହାତି କରିଦିଅନ୍ତୁ। ତ ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ଏ ଭାଇ ପ୍ରତି ହେଉଛି ଗୋଟେ ଗୋଟେ ଆଶୀର୍ବାଦ। କାହିଁକି ନା ମୋ ଲାଇଫ୍ରେ ମୁଁ ଯେତିକି ବି ଆଜିକା ଡେଟ୍ରେ ଚେଞ୍ଜ ହେଇଛି, କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ନଥିଲେ ଏ ଭାଇ କଦାପି ଚେଞ୍ଜ ହେଇନଥାନ୍ତା। ଧୀରେ ଧୀରେ ଯେତେ ଭଲ ପାଇବା ମିଳିବ, ଗୋଟେ ମଣିଷ, ଗୋଟେ ଖରାପ ମଣିଷ ବି ଅଟୋମେଟିକ୍ ସିଏ ଚେଞ୍ଜ ହିଁ ହେଇଯିବ। ଆଶା କରୁଛି ମୋ ମନର କଥାଟା ଆପଣମାନଙ୍କ ସହିତ ମୁଁ ସେୟାର କରିକି ମୋତେ ତ ନିଜକୁ ତ ବହୁତ ଗର୍ବ ମେହସୁସ ହେଉଛି ନା। ମୁଁ ଅଲଗା କାହା ସହିତ ସେୟାର କରିନାହିଁ, ମୋ ନିଜ ଭାଇ ଭଉଣୀ, ବାପା ମାଆଙ୍କ ସହିତ ମୁଁ ସେୟାର କରିଛି। ତ ଆଶା କରୁଛି ଆପଣଙ୍କର ସପୋର୍ଟ ନିହାତି ରହିବ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ଦୋକାନ ଯିବି ବର୍ତ୍ତମାନ।